ବଦଳିବ ପାଗ। ରାଜ୍ୟରେ ଦେଖାଦେବ କାଳବୈଶାଖୀର ପ୍ରଭାବ, ତାତିରେ ଲାଗିବ ବ୍ରେକ୍। ଗୁଳୁଗୁଳିରୁ ମିଳିବ ଆଶ୍ୱସ୍ତି। ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ଯାଏଁ ହ୍ରାସ ପାଇବ। 5 ଦିନ ବର୍ଷା ସମ୍ଭାବନା। ଆଜିଠାରୁ 19 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆଜି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ କେନ୍ଦୁଝର ଜିଲ୍ଲାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବାକି ଜିଲ୍ଲାଗୁଡ଼ିକରେ ଶୁଖିଲା ପାଗ ରହିବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 16 ତାରିଖ ବେଳକୁ ବର୍ଷାର ବିସ୍ତୃତି ବଢ଼ିବ। ଉପକୂଳ ସହ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ନେଇ ସତର୍କତା ଜାରି କରାଯାଇଛି। 18 ଏବଂ 19 ତାରିଖରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଏବଂ କିଛି ସ୍ଥାନରେ କୁଆପଥର ବର୍ଷା ହୋଇପାରେ। ବର୍ତ୍ତମାନ ରାଜ୍ୟରେ ବାୟୁ ଚଳାଚଳରେ ଅସଙ୍ଗତି ଦେଖାଦେଉଛି। ସେହିଭଳି ଉତ୍ତର ଓଡ଼ିଶାକୁ ଉତ୍ତର ପଶ୍ଚିମ ଭାରତରୁ ଥଣ୍ଡା ପବନ ଆସୁଛି, ସେଥିପାଇଁ ଉତ୍ତର ଓଡ଼ିଶାରେ ତାପମାତ୍ରା କମ୍ ରହୁଛି। ଗତ 24 ଘଣ୍ଟା ମଧ୍ୟରେ ବୌଦ୍ଧରେ ସର୍ବାଧିକ ତାପମାତ୍ରା 39.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଅଧିକ ସୂଚନା ପାଇଁ ଟିଟଲାଗଡ଼ ରିପୋର୍ଟର ସନତ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ସନତ, ରାଜ୍ୟରେ କିଛି ସ୍ଥାନରେ 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବା ସମ୍ଭାବନା ରହୁଛି, ଯେହେତୁ ବର୍ଷା ଏବଂ କାଳବୈଶାଖୀର ପ୍ରଭାବ ରହିବ। ଯଦି ଟିଟଲାଗଡ଼ କଥା ଆମେ ଦେଖିବା, ବିଗତ କିଛି ଦିନ ଧରି ପ୍ରବଳ ତାତି ସେଠାରେ ଅନୁଭୂତ ହେଉଛି। ଆଜି କେମିତି ସ୍ଥିତି ରହିଛି ସନତ?
ଦେଖନ୍ତୁ ସୁନିତା, ପାଣିପାଗ ବିଭାଗ କହୁଛି ଯେ ବର୍ତ୍ତମାନ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହେବ, ତାପମାତ୍ରାରେ କିଛି କମ ହେବ ବୋଲି, କିନ୍ତୁ ଟିଟଲାଗଡ଼ରେ ସେମିତି କିଛି ଦେଖାଯାଇନି। ଆଜି ସକାଳୁ ସକାଳୁ ଟିଟଲାଗଡ଼ରେ ତାପମାତ୍ରା ବଢ଼ିବାରେ ଲାଗିଛି। ବହୁତ ଗରମ ସାଙ୍ଗରେ ଝାଞ୍ଜି ପବନ ଏବଂ ବହୁତ ଜୋର ପବନ ମଧ୍ୟ ହେଉଛି ଏବଂ ଝାଞ୍ଜି ପବନ ହେଉଛି ଏବଂ ଖରା ବହୁତ ଟାଣ ଖରା ହେଉଛି। ପାଖାପାଖି 40 ଡିଗ୍ରୀ ଥିବ ଯାହା ଅନୁମାନ କରାଯାଉଛି। 2 ଦିନ ତଳେ ଟିଟଲାଗଡ଼ 38 ଡିଗ୍ରୀ ତାପମାତ୍ରା ଥିଲା ଏବଂ ଆଜି ଖରା ବହୁତ ବଢ଼ିବାରେ ଲାଗିଲାଣି। ଆମ ସାଙ୍ଗରେ ଅଛନ୍ତି ଆମ ରାଜ୍ୟ ସରପଞ୍ଚ ସଂଘର ପୂର୍ବତନ କାର୍ଯ୍ୟକାରିଣୀ ସଭ୍ୟ, ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ ଅଛି। ସାର୍, ବର୍ତ୍ତମାନ ଟିଟଲାଗଡ଼ ତାପମାତ୍ରା କେମିତି ଅଛି, କ'ଣ ଲାଗୁଛି, କେମିତି ହିସାବରେ ଆପଣମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି ଖରାର ମୁକାବିଲା, ତାତିର ମୁକାବିଲା କରିବା ପାଇଁ?
ବର୍ତ୍ତମାନ ଦେଖନ୍ତୁ, ମାତ୍ର 9ଟା ହେଇକି 9ଟା 9:30 ହେଇଛି କ'ଣ, କିନ୍ତୁ ଏତେ ଜୋର ମାନେ ଝାଞ୍ଜି ପବନ ହେଲାଣି, ମାନେ ସବୁ ଖାଁ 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 ଲାଗି ବସିଲାଣି। ଆଉ ଆଗକୁ ବହୁତ ଖରା ହେବାର ଆଶା ଦେଖୁଛି। ଏବେ 40ରୁ 40 ଡିଗ୍ରୀ ଉପରେ ଥିବ ବୋଲି ମୋତେ ଆଶା କରୁଛି। ଗୋଟେ କଥା ହେଲା, ଏପର୍ଯ୍ୟନ୍ତ ଆଜ୍ଞା ଆମର ଏଠି ଜଳଛତ୍ର କି କୌଣସି ପାଣିର ବ୍ୟବସ୍ଥା ପ୍ରଶାସନିକ ସ୍ତରରେ ହେଇପାରିନି। ଆଉ ଗାଁ ଗହଳିରୁ ଯେଉଁଟା ବି ଆସୁଛନ୍ତି ଏଇଠି ସହରରେ ପାଣି ଟିକେ ପାଇଁ ଡହକ ବିକଳ ହେଉଛନ୍ତି। ଏଇଠି ଆମର ଗୋଟେ ଆଜ୍ଞା କୋଲ୍ଡ ଡ୍ରିଙ୍କ, ମାନେ ଶୀତ ମାନେ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ସବୁ ସାରା ଇଏରେ ଟାଉନରେ ହେଇଥିଲା, ସବୁକୁ ସବୁ ଖରାପ ହେଇକିରି ପଡ଼ିଛି। ଯଦି ପ୍ରଶାସନ ତା ପ୍ରତି ଟିକେ ଧ୍ୟାନ ଦିଅନ୍ତା, ମାନେ ସବୁ ଯଦି ତାକୁ କାର୍ଯ୍ୟକାରୀ କରନ୍ତେ ବୋଲେ ବହୁତ ଲୋକ ଉପକୃତ ହୋଇପାରନ୍ତେ।
ସାର୍, ସ୍ୱାସ୍ଥ୍ୟ ବିଭାଗ ଯଦି ଦେଖିବା, ଆସନ୍ତା ଆଗକୁ ଯେଉଁ ଖରା ଆସୁଛି ତାର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଅଂଶୁଘାତ ପାଇଁ କିମ୍ବା ଅନ୍ୟ କୌଣସି ସଚେତନତା କ'ଣ କରାଯାଉଛି ନା?
ନାଇଁ ଆଜ୍ଞା, କାରଣ ଦେଖନ୍ତୁ, ଗୋଟେ ଜିନିଷ ହେଲା, ଆଗ ଆମର ସ୍ୱାସ୍ଥ୍ୟକେନ୍ଦ୍ର ଥିଲା ଆଜ୍ଞା ଟାଉନ ଭିତରେ ଥିଲା। ବର୍ତ୍ତମାନ ନୂଆ ସ୍ୱାସ୍ଥ୍ୟକେନ୍ଦ୍ରଟା ଆମକୁ ଟିକେ ଯାଇକି 5-6 କିଲୋମିଟର ଦୂରରେ ଯାଇକି ରହିଯାଇଛି। ତ ଅଂଶୁଘାତରେ ଆମେ ପ୍ରତିବର୍ଷ ଆମେ ତାମାନେ ଟିଟଲାଗଡ଼ବାସୀ ଆମେ ହଇରାଣ ହରକତ ହେଉଥାଉ। ଅଂଶୁଘାତ ଲାଗି ଯେମିତି ଗୋଟେ ତାମାନେ ଆମେ ଦାବି କରୁଛୁ, ସମସ୍ତଙ୍କର ଆମର ଇଚ୍ଛା ଅଛି ଗୋଟେ ମୋବାଇଲ ଭ୍ୟାନ୍ଟା ସବୁ ବୁଲୁଥାନ୍ତା, ସାରା ଟାଉନ ବୁଲନ୍ତା, ପାଖ ଆଖ ଏରିଆକୁ ବୁଲନ୍ତା ମୋବାଇଲ ଭ୍ୟାନ୍ଟେ, ଆଉ ଅଂଶୁଘାତରେ ରୁ ରକ୍ଷା ପାଇପାରନ୍ତେ। ତ ତାପରି କୌଣସି ଏପର୍ଯ୍ୟନ୍ତ ଆମ ନଜରକୁ ଆସିନି ଯେ ଅଂଶୁଘାତରୁ ରକ୍ଷା ପାଇବା ପାଇଁ କିଛି ଗୋଟେ ଆଗରୁ କିଛି ପ୍ରତିକାର ବ୍ୟବସ୍ଥା ଏପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ କିଛି ଆମ ଦୃଷ୍ଟିକୁ ଆସିନି।
ରାଜ୍ୟରେ ପାଣିପାଗ ବଦଳିବାର ସମ୍ଭାବନା ନେଇ ପୂର୍ବାନୁମାନ କରାଯାଇଛି। ସେପଟେ ଟିଟଲାଗଡ଼ରେ କେମିତି ସ୍ଥିତି ରହିଛି, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ସନତ।